ଜାରି ହୋଇଛି ବିଏମ୍ସିର ନୂଆ ଗାଇଡଲାଇନ୍। ଏଣିକି ରାଜଧାନୀରେ କୁକୁର ବେପାର ମନା। ଯଦି ରାସ୍ତାରେ କୁକୁର ବୁଲାଇବା ବେଳେ ସେମାନେ ମଳତ୍ୟାଗ କରନ୍ତି, ତେବେ ତାକୁ ପୋଛିବେ ମାଲିକ। ପୋଷା କୁକୁରଙ୍କ ପଞ୍ଜୀକରଣ ଓ ଉପଯୁକ୍ତ ନିୟନ୍ତ୍ରଣ ପାଇଁ ବିଏମ୍ସି ନୂଆ ଆଇନ ଆଣିଛି। ପୋଷା କୁକୁର ଆଇନ ଲାଗୁ ହେବା ନେଇ ଚର୍ଚ୍ଚା ହେବା ପରେ କୁକୁର ମାଲିକ ଛାନିଆ ହୋଇପଡ଼ିଛନ୍ତି। ଆଇନ ନ ମାନିଲେ 10,000 ଜରିମାନା ଗଣିବା ସହ ଗିରଫ ହେବାର ବି ଆଶଙ୍କା ରହିଛି। କୁକୁରଙ୍କୁ ରାସ୍ତାକଡ଼ରେ ବୁଲାଇ ଝାଡ଼ା ଫେରାଉଥିବା ମାଲିକଙ୍କ ପାଇଁ କଠୋର ହୋଇଛି ଏହି ଆଇନ। ସର୍ବସାଧାରଣ ଜାଗାରେ ଝାଡ଼ା ଫେରିଲେ ସେହି ମଳକୁ ସମ୍ପୃକ୍ତ ମାଲିକ ସଫା କରିବେ। ସେହିପରି ଆଉ ରାଜଧାନୀରେ ପୋଷା କୁକୁରଙ୍କୁ ବ୍ୟବସାୟିକ ଉଦ୍ଦେଶ୍ୟରେ କେହି ବ୍ୟବହାର କରିପାରିବେନି। ବହୁ ମାଲିକ ସେମାନଙ୍କ କୁକୁରକୁ ବ୍ରିଡିଂ କରାଇ ଛୁଆ ବିକି ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି। ହେଲେ ଏଣିକି ଏଥିରେ ଲାଗିବ ରୋକ। ଧରା ପଡ଼ିଲେ ମୋଟା ଅଙ୍କର ଜରିମାନା ସହ କୁକୁରକୁ ବି ଜବତ କରାଯିବ। ସେହିପରି କୁକୁରଙ୍କ ପଞ୍ଜୀକରଣ ପାଇଁ 500 ଓ ନବୀକରଣ ପାଇଁ 200 ଟଙ୍କା ଦେବେ କୁକୁର ମାଲିକ। ଆଇନ ନ ମାନିଲେ ବନ୍ଧା ହେବେ ମାଲିକ। ଏହାସହ କୁକୁରଙ୍କ ବେଲ୍ଟରେ ଏକ ସ୍ୱତନ୍ତ୍ର ଚିପ୍ ମଧ୍ୟ ଲାଗିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖରେ କୁକୁରଙ୍କର ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ ମାଲିକଙ୍କୁ ଦେବାକୁ ପଡ଼ିବ 500 ଟଙ୍କା, ଯାହାକି ଗୋଟିଏ ବର୍ଷ ପାଇଁ ବୈଧ ରହିବ। ବୈଧତା ସରିବା ପୂର୍ବରୁ ମାସକ ମଧ୍ୟରେ ଲାଇସେନ୍ସ ନବୀକରଣ କଲେ 200 ଓ ପରେ କଲେ 300 ଟଙ୍କା ଦେବାକୁ ପଡ଼ିବ। ହେଲେ ବୁଲା କୁକୁରଙ୍କୁ ପୋଷିଲେ କୌଣସି ଦେୟ ଦେବାକୁ ପଡ଼ିବନି ବୋଲି କହିଛି ବିଏମ୍ସି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।